ଆଇଶା ବେହେରା, ଭୁବନେଶ୍ୱରରେ ରୁହେ।
ମ୍ୟାଡ଼ାମ୍, ଆପଣ ଜଣେ ଟ୍ରାନ୍ସ ହିସାବରେ ପ୍ରଥମ ଇଞ୍ଜିନିୟର, ସେ ନେଇ କ'ଣ କହିବେ?
ପ୍ରଥମ କଥା ତ ୟା ଉପରେ ଚର୍ଚ୍ଚା ହେବା କଥା ନୁହଁ, କାହିଁକିନା ମୁଁ ବି ଏ ହ୍ୟୁମାନ୍ ବିଙ୍ଗ, ଇଞ୍ଜିନିୟର ହେବାଟା ଗୋଟେ କିଛି ମାନେ ଇଏ ନୁହେଁ। ବିଙ୍ଗ ଏ ଟ୍ରାନ୍ସଜେଣ୍ଡର, ଏତେ ଅବହେଳା ଭିତରେ, ଏତେ ଡିସ୍କ୍ରିମିନେସନ୍ ଷ୍ଟିଗ୍ମା ଭିତରେ ଗୋଟେ ଭଲ ପୋଷ୍ଟରେ ଚାକିରି କରିବା, ଭଲ ପୋଷ୍ଟରେ ନିଜକୁ ଏଷ୍ଟାବ୍ଲିଶ କରିବା, ସେଇଟା ଗୋଟେ ଚ୍ୟାଲେଞ୍ଜେସ୍ ଥିଲା। ବାକି ଯେମିତି ନର୍ମାଲି ପିଲାମାନ ସମସ୍ତଙ୍କ ଲାଇଫ୍ରେ ଚ୍ୟାଲେଞ୍ଜେସ୍ ଅଛି, କିନ୍ତୁ ଟ୍ରାନ୍ସଜେଣ୍ଡରମାନଙ୍କ ଲାଇଫ୍ରେ ଚ୍ୟାଲେଞ୍ଜେସ୍ ଟିକେ ବେଶୀ ନିଆରା, ଅଲଗା ପ୍ରକାର। ଫ୍ୟାମିଲିରୁ ବି ଡିସ୍କ୍ରିମିନେସନ୍ ହୁଏ, ସେ ତା'ର ଏଜୁକେସନ୍ ସିଷ୍ଟମ୍ରୁ, ତା'ର ସୋସାଇଟିର ସିଷ୍ଟମ୍ରୁ ମଧ୍ୟ ସେ ଡିସ୍କ୍ରିମିନେସନ୍ ହୁଏ। ସେମିତି ସେମ୍ ମୋ ସାଙ୍ଗରେ ହେଇଥିଲା। ମୋର କଲେଜରେ ମୋର ହେୟାର ଗ୍ରୋଥକୁ ନେଇକି, ମୋର ଜେଣ୍ଡର ଆଇଡେଣ୍ଟିଟିକୁ ନେଇକି, ଇଭେନ୍ ମୋ ଫ୍ୟାମିଲିରେ ମୋ ଜେଣ୍ଡର ଆଇଡେଣ୍ଟିଟିକୁ ନେଇକି ସୋ ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା। ବାକି ଏଇ ଜିନିଷଟା ଆଜିକା ଡେଟ୍ରେ ମୁଁ ଗୋଟେ ଭଲ ଜାଗାରେ ଚାକିରି କରୁଛି, ତ ମୋତେ ଲାଗୁନି କି ଏଇଟା ଇଏ ବୋଲି। ତ ଜର୍ଣ୍ଣି କଷ୍ଟ ଥିଲା, କିନ୍ତୁ ଫିର୍ ବି ମାନେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବା ଦରକାର ଥିଲା କମ୍ୟୁନିଟିରେ, କାହିଁକିନା ଆମେ ସମସ୍ତେ ଯେତେବେଳେ ଗୋଟେ ନଜରରେ ଦେଖୁ ଗୋଟେ ଟ୍ରାନ୍ସଜେଣ୍ଡରକୁ, ଆମେ ଭାବୁ ଯେ ହଁ, ସେ କେବଳ ସେକ୍ସ ୱାର୍କ ଆଉ ବେଗିଂ କରିବା ପାଇଁ ହିଁ ଜନ୍ମ ହେଇଛି। କିନ୍ତୁ ସେଇଆ ନୁହଁ। ବହୁତ ସାରା, କେବଳ ମୁଁ ନୁହେଁ, ବହୁତ ସାରା ପିଲାମାନେ ଆଜିକା ଡେଟ୍ରେ ବହୁତ ଖୁସି ଲାଗୁଛି, ନ୍ୟୁ ଜେନେରେସନ୍ର ଛୁଆମାନେ କମ୍ୟୁନିଟି ସାଙ୍ଗରେ ଯୋଡ଼ି ହେଉଛନ୍ତି ଏବଂ ଟ୍ରାନ୍ସଜେଣ୍ଡର ହେଇକି ମଧ୍ୟ ସେମାନେ ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରାଉଛନ୍ତି। ସେମାନେ ଟିପିକାଲ ବା ଯେଉଁ ଟ୍ରାଡ଼ିସନାଲ୍ ତାଙ୍କର କଲଚର୍ ଅଛି, ସେଇଟାକୁ ବିଲଙ୍ଗସ୍ ନ କରିକି ପାଠ ପଢ଼ୁଛନ୍ତି, ସେମାନେ ଏଜୁକେଟେଡ଼ ହେଉଛନ୍ତି। That is very important, I think.
କେତେ ସଂଘର୍ଷ ହେଇଥିଲା ଯେତେବେଳେ, କଲେଜ କଥା କୁହନ୍ତୁ, ପରିବାର କଥା କୁହନ୍ତୁ, ସେତେବେଳେ କେତେ ସଂଘର୍ଷ ହେଇଥିଲା କି ଗୋଟେ ଜାଗାରେ ଯେତେବେଳେ କହୁଛନ୍ତି ଏମ୍ ସେଟ୍ କରିବା ପାଇଁ ଆଉ ତାପରେ ସେ ଏମ୍ରେ ପହଞ୍ଚିବା ପାଇଁ?
ସଂଘର୍ଷ ଥିଲା। ଆପଣମାନେ ବି ଯଦି ଜର୍ଣ୍ଣାଲିଷ୍ଟ ହେଇଛନ୍ତି, ଆପଣମାନେ ଯଦି ବି ଏଇଠି ଠିଆ ହେଇଛନ୍ତି, ତ ସେଇଟା ବି ଗୋଟେ ପ୍ରକାରର ସଂଘର୍ଷ। ସେମିତି ମୋ ପାଖରେ, ମୋ ଲାଇଫ୍ରେ ବି ସଂଘର୍ଷ ଥିଲା। ଏଇଟା କିଛି ନୂଆ କଥା ନାହିଁ। ସଂଘର୍ଷ ସମସ୍ତଙ୍କ ଲାଇଫ୍ରେ ଥାଏ। ତ ସଂଘର୍ଷ ପାଇଁ ଆମକୁ ବହୁତ ସାରା ଜିନିଷ ଅତିକ୍ରମ କରିବାକୁ ପଡ଼େ। ବ୍ୟାକଗ୍ରାଉଣ୍ଡ
ମ୍ୟାଡ଼ାମ୍, କ'ଣ କହିବେ, କେତେ ସଂଘର୍ଷ ହେଇଥିଲା ଯେତେବେଳେ ଆପଣ ଗୋଟେ ଏମ୍ ସେଟ୍ କରିଥିଲେ, ସେ ଏମ୍ରେ ପହଞ୍ଚିବା ପାଇଁ କୋଉଭଳିଆ କୋଉଭଳିଆ ପ୍ରତିଘାତ ଆପଣ ପାର କରିକି ସେ ଜାଗାରେ ପହଞ୍ଚନ୍ତି?
ଦେଖନ୍ତୁ, ଏମ୍ରେ ପହଞ୍ଚିବା ପାଇଁକା ସମସ୍ତଙ୍କୁ କଷ୍ଟ କରିବାକୁ ପଡ଼େ। Cis man, cis women, transgender, trans man ଆଉ ସମସ୍ତଙ୍କୁ। ତ ଗୋଟେ ପଶୁ ଆନିମଲଟାକୁ ବି ଗୋଟେ ମାନେ ଏମ୍ରେ ପହଞ୍ଚିବା ପାଇଁ ଲାଗେ। କହିଛି ମୁଁ ଆଗରୁ ଯେ ଜୀବନ ଏତେ ସଂଘର୍ଷମୟ ଜୀବନ ଭିତରେ, ଯେଉଁଠି ବାପା ମା ନାହାନ୍ତି, ଯେଉଁଠି ବାପା ମା ସପୋର୍ଟ କରୁନାହାନ୍ତି, ଯେଉଁଠି ସୋସାଇଟି ସପୋର୍ଟ କରୁନି, ଯେଉଁଠି ସୋସାଇଟିର ସିଷ୍ଟମ୍ ଆମକୁ ସପୋର୍ଟ କରୁନି, ଯେଉଁଠିକି ଆମେ କଲେଜରେ ଗୋଟେ ଜେଣ୍ଡର ନ୍ୟୁଟ୍ରାଲ୍ ଟଏଲେଟ୍ ପାଇପାରୁନୁ, ଆମେ କେଉଁଠିକୁ ଟଏଲେଟ୍ ଯିବୁ? ଆମେ ରାସ୍ତାରେ ଗଲାବେଳେ କେବଳ ମେଲ୍ ଫିମେଲ୍ ଟଏଲେଟ୍ ଅଛି, ଟ୍ରାନ୍ସଜେଣ୍ଡର ଟଏଲେଟ୍ ନାହିଁ, ତ ଆମେ କେଉଁଠିକୁ ଯିବୁ? ୟୁରିନ୍ ବା ଟଏଲେଟ୍ ଯିବା, this is a natural process. ଭଗବାନ ଏମିତି କହିନାହାନ୍ତି କି ଯେ ତମେ ଟ୍ରାନ୍ସଜେଣ୍ଡର, ତୁମେ ଟଏଲେଟ୍ ଯିବନି। ଯଦି ଭଗବାନ ସେ ପ୍ରୋସେସଟାକୁ ବନେଇଛନ୍ତି, ତା ପାଇଁ ଆମ ପାଇଁ କେତେ ସରକାର ଭାବୁଛନ୍ତି, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଥିଲା। ଧୀରେ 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 ଆମ ଏଜୁକେସନ୍ ସିଷ୍ଟମ୍ରେ ମଧ୍ୟ ଚେଞ୍ଜ ହେଉଛି। ଆପଣ ଦେଖିଥିବେ, କିଛି ଦିନ ତଳେ ଆମ ଓଡ଼ିଶା ସରକାର ମଧ୍ୟ ସବୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଲେଟର୍ କରିଛନ୍ତି ଯେ ପ୍ରତି ସ୍କୁଲରେ gender neutral policy, gender neutral toilet, gender neutral restroom, complain committee ସବୁ ତିଆରି ହେବ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ। ମୋ ପାଇଁ ଯେହେତୁ ମୁଁ ବହୁତ ପୁରୁଣା, ମୁଁ ବହୁତ ଆଗରୁ ପାସ୍ ଆଉଟ୍, ତେଣୁ ମୋ ପାଇଁ ଟିକେ ବେଶୀ ଡିଫିକଲ୍ଟ ଥିଲା। ମୁଁ ଝିଅମାନଙ୍କ ସହିତ ଯେତେବେଳେ ଟଏଲେଟ୍ ଯାଉଥିଲି, ସେତେବେଳେ ଟିଚର୍ସମାନଙ୍କ ସହିତ କମ୍ପ୍ଲେନ୍ କରିବା ହଉ, ଟିଚର୍ସ ମାନେ କମ୍ପ୍ଲେନ୍ କରିବା ହଉ, ବହୁତ ଝିଅମାନେ କମ୍ପ୍ଲେନ୍ କରିବା ହଉ, କିନ୍ତୁ ଯେଉଁମାନେ ମୋତେ ଜାଣିଥିଲେ ସେମାନେ କେବେ କମ୍ପ୍ଲେନ୍ କରିନଥିଲେ, because ସେମାନେ ଜାଣିଥିଲେ କି ଆଇଶା is very feminine. ତ ଏମିତି ବହୁତ ସାରା କଷ୍ଟ। ଇଭେନ୍ ମୋର ହେୟାର ଗ୍ରୋଥ୍ ଆଉ ନେଲ୍ ଗ୍ରୋଥକୁ ନେଇକି ମୋତେ ମୋର HOD, head of the department ଯିଏ ଅଛନ୍ତି, ସିଏ ମୋତେ ଏକ୍ଜାମ୍ ଦେବା ପାଇଁ ଛାଡ଼ି ନଥିଲେ। ତ ଏମିତି ବହୁତ ସାରା ସଂଘର୍ଷ ଚାଲିଛି, ଆଜି ମଧ୍ୟ ବି ଚାଲୁଛି। ଆପଣ କୌଣସି ଅଫିସକୁ ଯାଆନ୍ତୁ କିମ୍ବା କୌଣସି କଲେଜକୁ ଯାଆନ୍ତୁ, ଆଜି ବି ସେଇ କିଛି କିଛି ଲୋକଙ୍କର ନଜର ଚେଞ୍ଜ ହେଇଛି, କିଛି କିଛି ଲୋକ ଦେଖୁଛନ୍ତି। ତାପରେ ବି ସଂଘର୍ଷ ଜାରି ରହିଛି ଆଣ୍ଡ ମୋତେ ଲାଗୁଛି ବହୁତ କମ୍ ଦିନ ଏ ସଂଘର୍ଷ, ଧୀରେ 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 ଚେଞ୍ଜ ହେଉଛି। ତେଣୁ ଆଗାମୀ ଜେନେରେସନ୍ର ଯେଉଁ ଟ୍ରାନ୍ସଜେଣ୍ଡର ଛୁଆମାନେ ପାଠ ପଢ଼ିବେ ବା ସେମାନଙ୍କର ଏଜୁକେସନ୍ ସିଷ୍ଟମକୁ ଏତେ ବ୍ୟାରିୟର୍ସ ତିଆରି ହେବନି ବୋଲି ମୁଁ ଭାବୁଛି।
ଏବେକା ସମାଜରେ ଯେଉଁମାନଙ୍କର ନଜରିଆ ଆଜି ବି ଚେଞ୍ଜ ହେଇନାହିଁ, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ନଜରିଆ ଚେଞ୍ଜ ହେବା ନହେବା, ସେଇଟା ଯେଉଁ ମାଇଣ୍ଡ ସେଟ୍ ଗୋଟେ ବହୁତ ବଡ଼ ଭାଷ୍ଟ ଜିନିଷ। ଆମେ ଯେତେ ଲ, ଯେତେ ଆକ୍ଟ, ଯେତେ ଟ୍ରାନ୍ସଜେଣ୍ଡର ରୁଲ୍ସ ବାହାର କରିଦେଲେ ମଧ୍ୟ ଆମ ମାଇଣ୍ଡ ସେଟ୍ର ରୁଲ୍ସ, ମାଇଣ୍ଡ ସେଟ୍ର ଲ ଆମେ ଚେଞ୍ଜ କରେଇ ପାରିବାନି ଲୋକଙ୍କର ମାଇଣ୍ଡ ସେଟ୍ର ଲ। ତେଣୁ ମାଇଣ୍ଡ ସେଟ୍ର ଲ ଚେଞ୍ଜ କରିବା ପାଇଁ ମଣିଷକୁ ହ୍ୟୁମାନ୍ ହେବାକୁ ପଡ଼ିବ। ଆମେ ଯଦି କହିବା ଯେ ଗୋଟେ ଟକ୍ସିକ୍ ମସ୍କୁଲିନିଟି, ଟକ୍ସିକ୍ ଲାଇଫ୍ରେ ଆମେ କାହାକୁ ଏକ୍ସେପ୍ଟ କରିବା, କାହାକୁ ନ କରିବା, ଆମେ ଜଜମେଣ୍ଟ ହେଇଯାଉଛେ କି ହଁ, ସେ ଟ୍ରାନ୍ସଜେଣ୍ଡର ମାନେ ସେ ଆମ ସୋସାଇଟିରେ ରହିପାରିବନି। ବଟ୍ ନା, ସେମିତି ନୁହେଁ। Also she is the human being, she is a human being, he is a human being. ତେଣୁ we need to accept everyone. ଆମେ ଯେତେବେଳେ ସମସ୍ତେ ଆକ୍ସେପ୍ଟ କରିବା ସମସ୍ତେ ପରସ୍ପରକୁ, ସେତେବେଳେ ଯାଇକି ଏ ସୋସାଇଟିଟା ଇନକ୍ଲୁସିଭ୍ ସୋସାଇଟି ହେବ। ଆପଣ ଦେଖନ୍ତୁ, ଆମର ସେକ୍ସ ଏଜୁକେସନ୍ ହେଉ କିମ୍ବା ଲୋକମାନେ ସେତେବେଳେ ଆୱେୟାର ଥିଲେ। ଆପଣ ରାମାୟଣ କଥା କୁହନ୍ତୁ, ମହାଭାରତର କଥା କୁହନ୍ତୁ, ଆପଣ ବୃହନଳା, ଶିଖଣ୍ଡିନୀ, ଆପଣ କୃଷ୍ଣଙ୍କର ମୋହିନୀ ରୂପ ହେଉ, ତ ସବୁଥିରେ ଟ୍ରାନ୍ସଜେଣ୍ଡର ମାନଙ୍କର କିମ୍ବଦନ୍ତୀ ଅଛି। ଆପଣ ଦେଖିବେ, ଆମର କୋଣାର୍କ ମନ୍ଦିରରେ ଗେ ଲେସବିଆନ୍ ମାନଙ୍କର ମାନେ ମୂର୍ତ୍ତି ତିଆରି ହେଇଛି। ତ କୋଣାର୍କ ମନ୍ଦିର ତ ଆଜି ତିଆରି ହେଇନି, ବହୁତ ବର୍ଷ ପୂର୍ବେ। ଆଣ୍ଡ ଆମର ସେକ୍ସ ଏଜୁକେସନ୍ ଯେଉଁ କାମସୂତ୍ର ଆମକୁ ପଢ଼ାଯାଉଥିଲା, ସେଇଥିରେ ମଧ୍ୟ ବି ଆମେ କେଉଁ ଭଳିକା ସେକ୍ସ ଏଜୁକେସନ୍ ଆମକୁ ଦରକାର ସେଟା ହେଉଥିଲା। ଯେତେବେଳେ ବ୍ରିଟିଶ ମାନେ ଆମ ଓଡ଼ିଶାରେ ଇଣ୍ଟରଭେନସନ୍ କରିଥିଲେ, ଯେତେବେଳେ ବ୍ରିଟିଶ ମାନେ ଆମ ଓଡ଼ିଶାକୁ ଆସିଲେ, ସେତେବେଳେ ଏଇ ଜିନିଷଟାକୁ ମୁଭ୍ କରାଇ ଦେଇଥିଲେ। କିନ୍ତୁ ଦୁଃଖର କଥା ଯେ ବ୍ରିଟିଶ ମାନେ ସେମାନଙ୍କ ଅଞ୍ଚଳକୁ ଯାଇକି ସେକ୍ସ ଏଜୁକେସନ୍ ଉପରେ ପୁଣି ଫୋକସ୍ କରିଲେଣି, କିନ୍ତୁ ଆମ ଓଡ଼ିଶାର ସଂସ୍କାର ଆଉ ପରମ୍ପରା ଆମେ ମାନେ ଜାବୁଡ଼ି ଧରିଛେ ଯେ ଏଇଟା ସନାତନ ଧର୍ମରେ ହୁଏନି, ଏଇଟା ମୁସଲମାନ ଧର୍ମରେ ହୁଏନି, ଏଇଟା ଖ୍ରୀଷ୍ଟିଆନ ଧର୍ମରେ ହୁଏନି। ନା ଆଜ୍ଞା, ସବୁ ହୁଏ। ଆପଣ ଗନ୍ଧର୍ବ ବିବାହରେ ଦେଖନ୍ତୁ, ସମଲିଙ୍ଗୀ ବିବାହ ମଧ୍ୟ ଥିଲା। ଆପଣ ରାମାୟଣ ମହାଭାରତରେ ପଢ଼ନ୍ତୁ, ଟ୍ରାନ୍ସଜେଣ୍ଡର ମାନଙ୍କର କିମ୍ବଦନ୍ତୀ ଥିଲା। ଆପଣ ସବୁ ଜାଗାରେ ଯେଉଁଠି ବି ଦେଖିବେ, ଏଇଟା କୌଣସି ଅଲଗା ଜିନିଷ ନୁହେଁ କି ଏଇଟା କୌଣସି ବାହାରରୁ ଆସିନାହିଁ। ଆମେ ସମସ୍ତେ ସମସ୍ତଙ୍କୁ ଯଦି ଆକ୍ସେପ୍ଟ କରିପାରିବା, କିଏ ଜାଣେ ଆପଣଙ୍କ ଘରେ ମଧ୍ୟ ଗୋଟେ ଟ୍ରାନ୍ସଜେଣ୍ଡର ଛୁଆ ହେଇପାରେ। କିନ୍ତୁ ତା ମାନେ କ'ଣ ଆପଣ ତାକୁ ଘରୁ ବାହାର କରିଦେବେ? ଯଦି ଘରୁ ବାହାର କରିଦେବେ, ତାହେଲେ ତା କ୍ୟାରିୟର ଉପରେ ବହୁତ ଇଫେକ୍ଟ ପଡ଼ିବ। ସେ ରାସ୍ତାରେ ଯାଇକି ସେକ୍ସ ୱାର୍କ କରିପାରେ, ସେ ବେଗିଂ କରିପାରେ, ଭିକ ମାଗିପାରେ, ଟ୍ରେନ୍ରୁ ଖସିକି ତା ଗୋଡ଼ କଟିପାରେ, ସିଏ ଛୋଟ ପିଲାବେଳେ ଅନପ୍ରୋଟେକ୍ଟେଡ଼ ସେକ୍ସ କରିକି ତାକୁ HIV ହେଇପାରେ। ତେଣୁ ତା ଲାଇଫକୁ ସିକ୍ୟୋର କରିବାର ରିସ୍କ ଆମମାନଙ୍କର। ତେଣୁ we need to accept everyone and we need to accept every individual choice. ଆମେ କେବେ ବି କାହାକୁ ମାନେ ସେମିତି କହିପାରିବା ନାହିଁ କି ହଁ, ସିଏ ଏମିତି, ସିଏ ସେମିତି। ତେଣୁ we need to accept each other.
ପରିବାରରେ ଆଉ ସର୍ଭିସ କ୍ଷେତ୍ରରେ କ'ଣ କରିବା ଦ୍ୱାରା ଏଇ ଯେଉଁ ଅସୁବିଧା ଗୁଡ଼ିକ ହେଉଛି, ଆଉ ସେ ଅସୁବିଧା ଗୁଡ଼ିକ ହେବ, ଯୋଉ ଆପଣ ଟିକେ ପୂର୍ବରୁ କହୁଥିଲେ?
ପରିବାରରେ ପ୍ରଥମ କଥା ହେଲା, ଏବେ ଧୀରେ ଧୀରେ ଆକ୍ସେପ୍ଟାନ୍ସ ବଢ଼ୁଛି। ମୁଁ ଯେମିତି କହିଛି, ଆମ ସିଷ୍ଟମ୍, ଆମର ଯେଉଁ ସୋସାଇଟିର ଯେଉଁ ସିଷ୍ଟମ୍ ଥିଲା, ସେଇଟା ଧୀରେ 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 ଚେଞ୍ଜ ହେଉଛି through the law, through the act, through the ବାକି ମାଇଣ୍ଡ ସେଟ୍ ଲୋକଙ୍କର ଚେଞ୍ଜ ହେବା ପାଇଁ ଆହୁରି ଟାଇମ୍ ଲାଗିବ। ଆଣ୍ଡ ଯେତେବେଳେ ପ୍ୟାରେଣ୍ଟସ୍ ମାନେ ଛୁଆକୁ ଗ୍ରହଣ କରିବେ, ଯେତେବେଳେ ପ୍ୟାରେଣ୍ଟସ୍ ମାନେ ଭାବିବେ ଯେ ହଁ, ଗୋଟେ ଯେଉଁ ପ୍ରୋସେସ୍ରେ ମୋ ପୁଅ ଜନ୍ମ ହେଇଛି, ଯେଉଁ ପ୍ରୋସେସ୍ରେ ମୋ ଝିଅ ଜନ୍ମ ହେଇଛି, ଠିକ୍ ସେମ୍ ପ୍ରୋସେସ୍ରେ ମୋର ଗୋଟେ ଟ୍ରାନ୍ସଜେଣ୍ଡର ଛୁଆ ଜନ୍ମ ହେଇଛି, ତାପରେ ଯାଇକି ଆମର ଚେଞ୍ଜେସ୍ ଆସିବ, ଆମ ମାଇଣ୍ଡ ସେଟ୍ର ଚେଞ୍ଜେସ୍ ଆସିବ ଯେ ହଁ, ସେ ଯାହା ବି ହଉ ଆମ ଛୁଆ। ଆପଣ ନିଜେ ଦେଖନ୍ତୁ, କିଛି ଦିନ ତଳେ ପର୍ସନ୍ ଡିସେବଲ୍ଡ, ଯେଉଁମାନେ ଦିବ୍ୟାଙ୍ଗ ବ୍ୟକ୍ତି ଜନ୍ମ ହେଉଥିଲେ, ଆଗ କାଳରେ ଲୋକମାନେ ତାକୁ ଫୋପାଡ଼ି ଦେଉଥିଲେ, ଆଗ କାଳରେ ସେମାନଙ୍କୁ ଆଶ୍ରମକୁ ପଠାଇ ଦେଉଥିଲେ, ଆମେ ରାଇଟ୍? ତ ଧୀରେ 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 ସେଇ ମାଇଣ୍ଡ ସେଟ୍ ବି ଚେଞ୍ଜ ହେଇଯାଇଛି। ତେଣୁ ଟ୍ରାନ୍ସଜେଣ୍ଡର ମାଇଣ୍ଡ ସେଟ୍, ଟ୍ରାନ୍ସଜେଣ୍ଡର ପିଲାମାନଙ୍କର ପିଲା ହେବା ପରେ ଯେଉଁ ମାଇଣ୍ଡ ସେଟ୍ ଲୋକଙ୍କର, ସେଇଟା ବି ଚେଞ୍ଜ ହେବ। It will take time, but it is okay now. Yeah, welcome.